ନମସ୍କାର। ଭଗବତ ପ୍ରାପ୍ତି କୌଣସି ପ୍ରାପ୍ତି ନୁହେଁ, ବରଂ ଅନେକ କିଛି ପ୍ରାପ୍ତିରୁ ମୁକ୍ତି। ଯେମିତି ସାଂସାରିକ ପ୍ରାପ୍ତିରୁ ମୁକ୍ତି, ବନ୍ଧନ ପ୍ରାପ୍ତିରୁ ମୁକ୍ତି, ଆମ ଇଚ୍ଛା ଅନିଚ୍ଛା ସହକାରେ ଆମେ ଜଡ଼ିତ ଥିବା ବସ୍ତୁ, ପଦାର୍ଥ, ବ୍ୟକ୍ତି ଏ ସମସ୍ତଙ୍କ ପ୍ରାପ୍ତିଠାରୁ ମୁକ୍ତିକୁ ବୁଝାଏ। ଅର୍ଥାତ୍ ପ୍ରାପ୍ତି କରିବାକୁ ବସ୍ତୁତଃ ବାସ୍ତବିକ ଅର୍ଥରେ କିଛି ନାହିଁ, କିନ୍ତୁ ଏଇ ଅପ୍ରାପ୍ତକର ବସ୍ତୁ, ବ୍ୟକ୍ତି, ସମାଜ ଏଥିରେ ଆମେ ବାନ୍ଧି ହେଇଥିବାରୁ ବାସ୍ତବିକ ଆମକୁ ବୋଧ ହେଉଛି ଆମକୁ ଭଗବତ ପ୍ରାପ୍ତି ହେଇନାହିଁ। ଭଗବତ ପ୍ରାପ୍ତି ଯେକୌଣସି ପ୍ରାପ୍ତି ନୁହେଁ, ବରଂ ପ୍ରାପ୍ତିରୁ ମୁକ୍ତି, ଅର୍ଥାତ୍ ସ୍ୱତଃ ପ୍ରାପ୍ତ ନିଜଠାରେ ଥିବା ଈଶ୍ୱରଙ୍କର ସତ୍ତା ବା ଈଶ୍ୱର, ଭଗବାନ, ପରମାତ୍ମା, ବ୍ରହ୍ମ ଯାହା କିଛି ବୁଝାଯାଇପାରେ, ସେ ତାଙ୍କ ଆଡ଼କୁ ସମ୍ମୁଖବର୍ତ୍ତୀ ହେବା। ଭଗବତ ପ୍ରାପ୍ତି ଅନେକାଂଶରେ ସାଧନ କରିକି ହାସଲ କରାଯିବା କଥା କୁହାହୁଏ, ଆଉ ଅନେକାଂଶରେ ଏହା ଈଶ୍ୱରଙ୍କ କୃପାରୁ ପ୍ରଦତ୍ତ ବୋଲି ବ୍ୟାଖ୍ୟା କରାଯାଏ। କିନ୍ତୁ ଏ ଦୁଇଟା ଯାକ ଆବଶ୍ୟକ। ଅର୍ଥାତ୍ ନିଜର ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଦ୍ୱାରା ଜଣେ ଯେତେବେଳେ ଜାଣିବ ଯେ ମୋର ସାମର୍ଥ୍ୟର ବାହାରେ, ଅର୍ଥାତ୍ ଏଇ ଅହଙ୍କାରର ସାମର୍ଥ୍ୟର ବାହାରେ, ଏଇ ଜୀବର ସାମର୍ଥ୍ୟ ବାହାରେ, ଆଉ ସିଏ ତା'ର ସମ୍ପୂର୍ଣ୍ଣ ଚେଷ୍ଟାକୁ, ସମ୍ପୂର୍ଣ୍ଣ ଶକ୍ତିକୁ ଲଗେଇ ନିଜ ପାଇଁ ସିଏ କୌଣସି ପ୍ରକାରର ସୁରକ୍ଷା ସିଏ ନିର୍ମାଣ କରିପାରେ ନା, ତିଆରି କରିପାରେ ନା, ସେଥିରେ ସିଏ ଅଭୟ ହେଇପାରେ ନା, ନିର୍ଭୟ ହେଇପାରେ ନା, ସେଥିରେ ତା'ର ମାନସିକ ଅଶାନ୍ତି ଶାନ୍ତ ହୁଏ ନା, ସେ ବିକ୍ଷିପ୍ତ ସ୍ଥିତିରେ ବୁଲୁଥାଏ। ଯେତେବେଳେ କି ସିଏ ସମ୍ପୂର୍ଣ୍ଣ ନିଜର ପ୍ରଚେଷ୍ଟା ଫଳରେ ଜାଣେ ଯେ ଏହା ବାସ୍ତବିକ ଅହଙ୍କାର କର୍ତ୍ତୃକ ନୁହେଁ, ଏହା ଅହଙ୍କାରର ସାମର୍ଥ୍ୟ ବାହାରେ, ସେତେବେଳେ ହିଁ ଅହଙ୍କାର ସମର୍ପଣ କରେ ନିଜକୁ ବିଶ୍ୱ ଆଧାରଙ୍କ ଠାରେ, ପରମାତ୍ମାଙ୍କ ଠାରେ, ଭଗବାନଙ୍କ ଠାରେ, ଗୁରୁଙ୍କ ଠାରେ। ତା ପୂର୍ବରୁ ଏହା ଆଦୌ ସମ୍ଭବ ନୁହେଁ। ସେଥିପାଇଁ ଏହା ପ୍ରଚେଷ୍ଟାର ଫଳ ନହେଲେ ମଧ୍ୟ ପ୍ରଚେଷ୍ଟା ବିନା ଏହା ପ୍ରାପ୍ତି ଅସମ୍ଭବ, ବରଂ ପ୍ରାପ୍ତି ତ ନୁହେଁ। ଯେମିତିକି ଦର୍ପଣରେ ଧୂଳି ଝାଡ଼ି ଦେବା ଦ୍ୱାରା ମୁଖ ପୁନର୍ବାର ସଫା ଦେଖାଯାଏ, ଅର୍ଥାତ୍ ଦର୍ପଣ ତ ପ୍ରଥମରୁ ହିଁ ଅଛି, ମୁଖ ତ ପ୍ରଥମରୁ ହିଁ ଦେଖାଯିବ, କିନ୍ତୁ ଏଇ ଯେଉଁ ବିଷୟ ବାସନା ରୂପକ ଧୂଳି, ସାଂସାରିକ ଜୀବନର ଯେଉଁ ବନ୍ଧନ, ଏଇସବୁ ଜିନିଷ ଗୁଡ଼ାକୁ ଆମକୁ ଟିକେ ଭଲ ଭାବରେ ବୁଝିକି ହୃଦୟଙ୍ଗମ କରିକି ଏଗୁଡ଼ାକୁ କାଟିବାର ଆବଶ୍ୟକତା ରହିଛି। ଏବଂ କାଟିବା ପରେ ମଧ୍ୟ ଆମେ ଦେଖିବା ଯେ ଯେତେ ପର୍ଯ୍ୟନ୍ତ କୌଣସି ଜାଗାରେ ଆମେ ଅଟକି ଯାଉଛେ, କୌଣସି ଜାଗାରେ ଆମେ ଯାଇପାରୁନେ, ସେ ଜାଗାଟା କ'ଣ? ସେ ଜାଗାଟାର ବନ୍ଧନଟା ହେଲା ବର୍ତ୍ତମାନ ସୁଦ୍ଧା ଅହଙ୍କାର କ୍ଷୁଣ୍ଣ ହେଇନାହିଁ, ଅହଙ୍କାର ନିଜକୁ ବର୍ତ୍ତମାନ ସୁଦ୍ଧା ସାମର୍ଥ୍ୟବାନ ମନେ କରୁଛି। ସେତିକି ବେଳେ ପ୍ରୟୋଜନ ରହିଛି ଈଶ୍ୱରଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିବାର। ସେତିକି ବେଳେ ଆବଶ୍ୟକତା ରହିଛି ନିଜର ଅସୀମିତତାର ଲେଶ ମାତ୍ର ଆମ ପାଖରେ ଯେଉଁ ଭାବନା ରହିଛି, ତାହା ବାସ୍ତବରେ ଅସୀମିତତା ନୁହେଁ, ତାହା ଖୁବ୍ ସୀମିତ ଏବଂ ଖୁବ୍ ଛୋଟ ମଧ୍ୟ। ଯେମିତି ଭକ୍ତି ରାଜ୍ୟର ମୂଳ ହିଁ ତୃଣାଦପି ସୁନିଚେନରୁ ଆରମ୍ଭ ହୁଏ, ଅର୍ଥାତ୍ ନିଜକୁ ଦୀନହୀନ ଅକିଞ୍ଚନ ମାନିବାର ଆବଶ୍ୟକତା ରହିଛି ସେତେବେଳେ, ସମାଜ ଆଗରେ ନୁହେଁ, କୌଣସି ବ୍ୟକ୍ତି ଆଗରେ ନୁହେଁ, ଶାସ୍ତ୍ର ଆଗରେ, ସାଧୁ ସତ୍ସଙ୍ଗ ଆଗରେ, ଭଗବାନଙ୍କ ଆଗରେ ନିଜକୁ କ୍ଷୁଦ୍ରାତି କ୍ଷୁଦ୍ର ମନେ କଲେ ହିଁ ବିଶାଳର ସମାବେଶ ବା ବିଶାଳରେ ନିଜର ବାସ୍ତବିକ ସମାବେଶଟାକୁ ସେ ହୃଦୟଙ୍ଗମ କରିବ। ବାସ୍ତବରେ ନିଜକୁ ସେ ଯେତେ ଦିନ ପର୍ଯ୍ୟନ୍ତ ପୃଥକ ମଣୁଥିଲା, ସଂସାର ସହିତ ଏକାତ୍ମ ମନେ କରିକି ଈଶ୍ୱରଙ୍କ ଠାରୁ ପୃଥକତା ତା'ର ବିଶ୍ୱାସ ଥିଲା, ସେ ଜାଣିବ ସେତେବେଳେ ପ୍ରଥମ କରି ଯେ ବାସ୍ତବରେ ସିଏ କେବେ ପୃଥକ ନୁହେଁ, ସିଏ ଈଶ୍ୱରଙ୍କର ସତ୍ତା ହିଁ, ସେ ଈଶ୍ୱରଙ୍କର ଅଙ୍ଗ ହିଁ, ଈଶ୍ୱରଙ୍କର ସିଏ ଆଶୀର୍ବାଦ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କରି କୃପାରୁ ସେ ଜୀବନକୁ ଜିଉଁଛି ବା ଜୀବନକୁ ସେ ବୁଝିଛି। ଜୀବନର ପ୍ରତ୍ୟେକଟା ପରିସ୍ଥିତି, ଜୀବନର ପ୍ରତ୍ୟେକଟା ଅନୁଭୂତିକୁ ସେ ଅନୁଭବ କରିପାରୁଛି ମାତ୍ର ତାଙ୍କରି ଆଶୀର୍ବାଦରୁ, ତାଙ୍କରି କୃପାରୁ। ତେଣୁ ବାସ୍ତବିକ ଭଗବତ ପ୍ରାପ୍ତି କ୍ଷେତ୍ରରେ ଏଇ ଦୁଇଟା ଯାକ ସୂତ୍ର ପ୍ରୟୋଜନ ବହୁତ ଅତ୍ୟନ୍ତ ଜରୁରୀ। ଗୋଟେ ହେଲା ନିଜର କର୍ମରେ ନିଷ୍ଠା ଓ ଆଉ ଗୋଟେ ହେଲା ନିଜର କର୍ମରେ ସମ୍ପୂର୍ଣ୍ଣ ନିଷ୍ଠା ଥାଇକି ଆତ୍ମସମର୍ପଣ। ଅର୍ଥାତ୍ ମୋ ଦ୍ୱାରା ସମ୍ଭବ ଏହା ନିଶ୍ଚିତ, କିନ୍ତୁ ତତ୍ପରେ ପୁଣି ବୁଝିବାକୁ ପଡ଼ିବ ମୋ ଦ୍ୱାରା ସମ୍ଭବ ନୁହେଁ, ଏସବୁ ତାଙ୍କରି ହାତର କଥା, ତାଙ୍କରି କୃପାର କଥା।